ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ମର୍ଣ୍ଣିଂ ଟାଇମ୍ରୁ ମୋର ଏ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଡୁଗୁ କେମିତି ଗପୁଛି। ସବୁ ସକାଳର କାମ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ତାପରେ ଗାଧୁଆଳ ରୋଷେଇ ଆରମ୍ଭ ହେଲା। ଏଠି ଭାତ ହେଇସାରିଲାଣି। ବାସ୍, ଆମ ବୋଉ ଆଜି କରୁଛନ୍ତି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଲାଣି ଆଉ ପରିବା ବି ଆଳୁ, ସାରୁ, ପୋଇ ଏସବୁ କଟା ହେଇଛି। ସେପଟେ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି। ଏପଟେ ପୋଇ ପତ୍ର ବି ରଖାହେଇଛି। ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରାଗଲା, ଜିରା, ପିଆଜ, ରସୁଣ, ଅଦା, ଲଙ୍କା, ବାସ୍ ଏତିକି। ଆମ ବୋଉ ଯାହା ଯାହା କହିଲେ ସେୟା କଲି। ତାପରେ ଏଠି ଦେଖନ୍ତୁ, ଫାଷ୍ଟ ତେଲ, ବୋଉ ତେଲ ପକାଇଲେ। ତାପରେ ଫୁଟଣ, ପିଆଜ ପକାଇକି ମସଲା ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସେସବୁକୁ ପକାଇ ଦେଇ ଏପଟ ସେପଟ କରି, ତାପରେ ଦେଖନ୍ତୁ, ହଳଦୀ ପକାଇ ଏପଟ ସେପଟ କଲେ। ଦେଖନ୍ତୁ, ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେଲେ। ଏବେ କଷି ହେଉଛି। କଷି ହେବା ଭିତରେ ବାସ୍, ତାପରେ ଲଙ୍କା ଗୁଣ୍ଡ ଏଠି ପଡ଼ିଲା, ସରି, କାଶ୍ମୀର ଚିଲି ପାଉଡ଼ର। ଲଙ୍କା ତ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ମସଲା କଷି ବୋଉ କଷୁଛନ୍ତି। ଏଠି ମସଲା କଷି ହେଉଛି। ମସଲା କଷି ହେଲା ପରେ ତାପରେ ଯେଉଁ ପରିବା ସନ୍ତୁଳା ହେଇ ରହିଥିଲା, ବୋଉ ରଖିଥିଲେ, ତାକୁ ପକାଇବେ ମସଲାଟା କଷି ହେଲା ପରେ। ଦେଖନ୍ତୁ, ମସଲା ତଳେ ନ ଲାଗିବା ପାଇଁ ବୋଉ ଆଉ ଟିକେ ପାଣି ଦେଇଦେଲେ। ପାଣି ଦେଇକି ବାସ୍ ତାକୁ ଏପଟ ସେପଟ କରିଦେଲେ, ଟିକେ ଫୁଟିବା ପାଇଁ ଛାଡ଼ିଦେଲେ, କଷି ହେବା ପାଇଁ। କଷି ହେଉଛି, ପାଖାପାଖି କଷି ହେଇ ସାରିଲାଣି। ତାପରେ ଏଠି ଦେଖନ୍ତୁ, ପରିବା ଯେଉଁ ସନ୍ତୁଳି ରଖିଥିଲେ, ଆଳୁ, ସାରୁ, ପୋଇ, ତାକୁ ପକାଇଲେ। ତାକୁ ପକାଇ ମସଲାରେ ବାସ୍ ଖରିକାରେ ଏପଟ ସେପଟ କରି ମସଲାରେ ମିଶାଇ ଦେଲେ ପରିବାକୁ। ତାକୁ କିଛି ସମୟ ଛାଡ଼ିଦେଲେ। ମସଲାଟା ଆଉ ଯେଉଁ ଅଳ୍ପ ଟିକେ କଷି ହେବା ପାଇଁ ଥିଲା, ସେ ଯେଉଁ ପରିବା ପଡ଼ିଲା ତା ଦେହରେ କଷି ହେଇଯିବ। ତାକୁ ଏବେ ଏପଟ ସେପଟ କରୁଛନ୍ତି। ଆମ ବୋଉ ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖନ୍ତୁ, ମସଲାଟାକୁ ପରିବା ଯେଉଁ ସନ୍ତୁଳା ହେଇ ରହିଥିଲା ତା ସହିତ ଏବେ କଷୁଛନ୍ତି। ଏଇଟା କଷି ହେଇଗଲେ ବାସ୍ ପାଣି ଦେବେ। ତେଲ ବି ଉପରକୁ ଉଠି ଆସିଲାଣି, ପାଣି ଦେଲେ ଏବେ। ଦେଖନ୍ତୁ, ଏବେଠୁ କେତେ କଲର୍ ବଢ଼ିଆ ଆସିଲାଣି ଏବେଠୁ। ବହୁତ ବଢ଼ିଆ କଲର୍ ଦେଖାହେଉଛି। ତାପରେ ଆଉ ପାଣି ଦେଲେ। ଦେଖନ୍ତୁ, ପାଣି ଦେଇଦେଇ ବାସ୍ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଫୁଟିଗଲା ପରେ ବୋଉ ଏଠି ବାଇଗଣ ପକାଇଦେଲେ। ବାଇଗଣ ସିଝିବା ପରେ ପୋଇପତ୍ର, ବାଇଗଣ କିଛି ସମୟ ଅଳ୍ପ ଟିକେ ସିଝିବା ପରେ ତାପରେ ପୋଇପତ୍ରକୁ ପକାଇଦେଲେ। ପୋଇପତ୍ର ଅଳ୍ପ ଟିକେ ସିଝିବା ପରେ ତାପରେ ଏଠି ଚିଙ୍ଗୁଡ଼ି ଯେଉଁ ଭଜା ହେଇ ରହିଥିଲା ତାକୁ ପକାଇଦେଲେ। ପକାଇଦେଇ ଏପଟ ସେପଟ କରିଦେଲେ ହେଇଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆମ ବୋଉ ଅଲଗା ମସଲା କିଛି ବି ୟୁଜ୍ କରନ୍ତିନି, ଘରେ ଯେଉଁ ମସଲା ସବୁ ଯାହା ବି ଆଭେଲେବୁଲ୍ ଥାଏ ଆଉ ସେଇଥିରେ ହିଁ କରନ୍ତି। ଦେଖନ୍ତୁ, ଏଥିରେ ଖାଲି ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଏତିକି ବାସ୍ ଗ୍ରାଇଣ୍ଡିଙ୍ଗ ହେଇ ମସଲା ଦିଆହେଇଛି, ଆଉ ଅଲଗା କିଛି ବି ପଡ଼ିନି। କିନ୍ତୁ ଆମ ବୋଉଙ୍କ ହାତ ତିଆରି ମସଲା ବହୁତ ଟେଷ୍ଟି ହୁଏ। ଆପଣମାନେ ଏମିତି ବି ଥରେ ବନାନ୍ତୁ। ଏଠି ଦେଖନ୍ତୁ, ଝିଅ ଖେଳୁଛି। ତାପରେ ତାର ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଆସିଯାଇଛି ଝିଅର ଆଜି ଜାନୁଆରୀ 19ରେ ଜନ୍ମ ହେଇଥିଲା।